6 ବର୍ଷ ହେଲା କୋରାପୁଟ ବାଇପାସ ରାସ୍ତା ନିର୍ମାଣ ବନ୍ଦ ହୋଇପଡ଼ିଥିଲା। ଜିଲ୍ଲାପାଳ ମଧୁସୂଦନ ମିଶ୍ର, ସାଂସଦ ସପ୍ତଗିରି ଉଲାକା, କୋରାପୁଟ ବିଧାୟକ ରଘୁରାମ ପଡ଼ାଲା, ପଟାଙ୍ଗୀ ବିଧାୟକ ପୀତ ପାଢ଼ୀ ଏବଂ ରେଳବାଇ କର୍ତ୍ତୃପକ୍ଷ ପ୍ରମୁଖ କ୍ଷେତ୍ର ପରିଦର୍ଶନ କରିବା ପରେ ନିର୍ମାଣ ପାଇଁ ବାଟ ଫିଟିଥିବା ଜଣାପଡ଼ିଛି।
ଆଜି ଆମର ରେଲୱେ କ୍ଷେତ୍ର ପରିଦର୍ଶନ ମାନ୍ୟବର ସାଂସଦ ତଥା ମାନ୍ୟବର ବିଧାୟକ ଇଏ କୋରାପୁଟ, ମାନ୍ୟବର ବିଧାୟକ ପଟ୍ଟାଙ୍ଗୀ ଏବଂ ଅଦର ଡିପାର୍ଟମେଣ୍ଟାଲ ଅଫିସିଆଲ ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର NH, ତାଙ୍କ ଜେଇ, ରେଲୱେ ଅଫିସିଆଲ ସମସ୍ତେ ଉପସ୍ଥିତ ଥିଲେ। ଆଗରୁ ଯେଉଁ ଆଲାଇନମେଣ୍ଟ କଲୋନୀକେ ଲାଗିକି କରାହେଇଥିଲା, ଏଠି ଆମେ ସର୍ବସମ୍ମତ ନିଷ୍ପତ୍ତି ନେଲୁ ଯେତେ ଦୂର ପାର ମାନେ କରିହେବ କଲୋନୀଠୁ ଦୂରେଇକିରି ସେ ବାଉଣ୍ଡ୍ରି ସାଇଡ୍ ସାଇଡ୍ରେ ରେଲୱେର ଆଲାଇନମେଣ୍ଟ ଚେଞ୍ଜ କରିକି ଯେମିତି କଲୋନୀ ବାଲାଙ୍କର କିଛି ପ୍ରୋବ୍ଲେମ୍ ନ ହେବ, ଆଉ ସେଇପଟେ ଯିବାକୁ ଏଥିରେ ରେଲୱେ ବାଲା ବି ସମ୍ମତି ଦେଇଥିଲେ। କିନ୍ତୁ ରିସର୍ଭେ କରାଯିବ, ତାଙ୍କ ଇଞ୍ଜିନିୟର ଆଉ ଆମ ଇଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର NHର ଜେଇ ତାଙ୍କ ଷ୍ଟାଫ୍ ରହିକି ରିସର୍ଭେ ଯେଉଁ ଅନୁସାରେ ଆଲୋଚନା ହେଲା ସେ ଅନୁସାରେ ରାସ୍ତାର ଇଏ କରିବେ, କରିକିରି ସେ ଅନୁସାରେ ଫାଇନାଲ ଡିସିସନ୍ କରାଯିବ। କେବେ ସୁଦ୍ଧା ଆରମ୍ଭ ହେବ ଏଇଟା ଯେତେ ଶୀଘ୍ର ଫାଇନାଲ ହେବ ଆମେ ତାପରେ DRMକୁ ଲେଖିବୁ, ତାପରେ ଆରମ୍ଭ DRMକୁ ଏଇଟା ଫାଇନାଲ ହେଇଗଲା ପରେ ବୋଥ ମାନେ କନକରେନ୍ସ ଆସିଗଲା ପରେ କାମ ଷ୍ଟାର୍ଟ ହେବ। ଆଉ
ପ୍ରଥମେ ରେଳବାଇ କର୍ତ୍ତୃପକ୍ଷ କଲୋନୀ ଦେଇ ରାସ୍ତା ଗଲେ ଦୁର୍ଘଟଣା ହେବ ବୋଲି କହି ସମ୍ପୂର୍ଣ୍ଣ ମନା କରିଦେବା ପରେ କଂଗ୍ରେସ ଓ ବିଜେଡି ଏହାକୁ ବିରୋଧ କରିଥିଲେ। ରେଳବାଇ କଲୋନୀ ଦେଇ ରାସ୍ତା ଯିବ ନାହିଁ ବୋଲି କହିବା ପରେ ରେଳବାଇ କର୍ତ୍ତୃପକ୍ଷ ରାଜି ହୋଇଥିଲେ। ରେଳବାଇ କଲୋନୀ ଦେଇ ରାସ୍ତା ନ ଯାଇ ଅନ୍ୟପଟେ ଯିବ, ଏଥିପାଇଁ ଜାତୀୟ ରାଜପଥ ଯନ୍ତ୍ର ସର୍ଭେ କରିବା ପରେ ନିର୍ମାଣ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର ପ୍ରକାଶ କରିଥିଲେ।
ନିଷ୍ପତ୍ତି ନେଲା ଯେ ଡିସ୍ପ୍ୟୁଟ୍ ଥିଲା କି ରେଲୱେ କଲୋନୀକୁ ମାଡ଼ିକିନା ଯେଉଁ ଜାଗା ଅଛି ତାକୁ ଏବେ NH, railway official, ଜିଲ୍ଲା ପ୍ରଶାସନ ସବୁ ମିଶିକିନା ଏ ନିଷ୍ପତ୍ତି ନେଲୁ କି ଯେତେ ଜାଗା ହେଇପାରିବ ଦୂରେଇ କରିକିନା କଲୋନୀ ଟିକେ ଦୂର କରିକିନା କରିବା ପାଇଁ ଚେଷ୍ଟା କରିବ। ରିଆଲାଇନମେଣ୍ଟ ହେବ, ସର୍ଭେ ବି ହେବ। ତା ସହିତ ମୁଁ DRM ସହିତ ବି କଥା ହେଇଥିଲି ଏ ମିଟିଂ ପୂର୍ବରୁ, ତାଙ୍କେ ଆଶ୍ୱାସନ ଦେଇଥିଲେ କି ତାଙ୍କେ ଜିଲ୍ଲା ପ୍ରଶାସନ ସାହାଯ୍ୟ କରିବେ ଆଉ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଏଇଟା ବାଇପାସ୍ କାମଟା ଅତି ଶୀଘ୍ର ଆରମ୍ଭ କରିବା ପାଇଁ ତାଙ୍କେ ବି ପ୍ରସ୍ତୁତ ଅଛନ୍ତି। ଏ ମିଟିଂ ସରିଲା ପରେ ଯେଉଁ ରିଭାଇଜ ସର୍ଭେ ଆସିବ, DRM ସହିତ ଆଲୋଚନା କରିକି GM ସହିତ ବି ଦରକାର ହେଲେ କଥା ହେଇକିନା ଆମେ ଚେଷ୍ଟା କରିବୁ କି ଯଥାଶୀଘ୍ର ଏମିତି ବାଇପାସଟା କେମିତି ଗଠନ ହେଇପାରିବ। ରିମେଜରମେଣ୍ଟ ମାନେ ଦେଖନ୍ତୁ, ଏବେ ଯେଉଁ ସର୍ଭେ ହେଇକିନା ଆସିଛି ଯେଉଁ ଜାଗାଟା ସେ ଡାଇରେକ୍ସନରେ ଟିକେ ରେଲୱେ କଲୋନୀ ପାଖେ ମାଡ଼ି ବସୁଛି ଆଉ ସେ ତାଙ୍କ ଫିଲ୍ଡଟା ଯେଉଁ ଅଛି ସେଇଟା ଟିକେ ଅଧିକ ୟୁଜ୍ ଅଛି। ଆମ PWD ଜାଗା ବି ଅଛି, ଯଦି କାନ୍ଥକୁ ଲଗେଇ କରିବା ସେଟା ରିଆଲାଇନମେଣ୍ଟ, ସେ ରିଆଲାଇନମେଣ୍ଟ କଲା ପରେ ନିଶ୍ଚିତ ଭାବରେ ଏଇଟା ଦୁଇ ଜଣ ପାଇଁ ମାନେ ଇକ୍ୱିଟଲି ପ୍ରଫିଟେବୁଲ୍ ହେବ ଆଣ୍ଡ ଗୋଟେ ମ୍ୟୁଚୁଆଲ ଯେତେ ସଲ୍ୟୁସନ୍ ବାହାରିବାର ସମ୍ଭାବନା ଅଛି।
ରେଳବାଇର ଯେତେ କମ୍ ଜମି ଯିବ ବୋଲି ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ ବୋଲି ରେଳବାଇ ଖଣ୍ଡିତ ବରିଷ୍ଠ ଯନ୍ତ୍ରୀ ପି ଚୌଧୁରୀ ପ୍ରକାଶ କରିଥିଲେ। ଆଉଥରେ ସର୍ଭେ ହେଲା ପରେ ବାଇପାସ ରାସ୍ତା ନିର୍ମାଣ କରାଯିବ ବୋଲି କୋରାପୁଟ ସାଂସଦ ସପ୍ତଗିରି ଉଲାକା ପ୍ରକାଶ କରିଛନ୍ତି।
ଆଜି ଦେଖିଲୁ ଯେତେ ମିନିମମ୍ ରେଲୱେ, ଯେତେ ଆମର ଯେଉଁ ନ୍ୟାସନାଲ ହାଇୱେ ଅଛି ତା ପାଖ ଏରିଆରେ ଯେତେ କମ୍ ରେଲୱେ ଲାଇନ୍ ଯିବ ତା ଉପରେ ବିଚାର କରିବା ପାଇଁ କଲେକ୍ଟର ସାର୍ କହିଲେ। ତାପରେ ଡିସ୍କସନ୍, ତାପରେ ସର୍ଭେ ହେବ ଦୁବାରା।
କାନ୍ଥ ହଉଛି ଆମର ବାଉଣ୍ଡ୍ରି ଫାଇନାଲ ନୁହଁ କି? ରେଲୱେ କାନ୍ଥ।
ନାଇଁ, ଆଫ୍ଟର ସର୍ଭେ କ'ଣ କରୁଛନ୍ତି ସେ ତ ଆମେ ତ ଗୋଟେ ଜିନିଷ ରାଜି ହେଇଥିଲା, ସେ ତାକୁ ନେଇକି ଆଉଥରେ କଲେ, ଏବେ ଆଉଥରେ ସର୍ଭେ ହେଲା ପରେ ସେ ଫାଇନାଲ ହେବ।
ଆପଣଙ୍କର ମନ ଇଚ୍ଛା କହିଦେବେ।
ଓ ନାଇଁ, ଆମର କ'ଣ ହେଇଥିଲା ସେଇଟା ଆମେ ଏବେ କମେଣ୍ଟ କରିପାରିବୁନି। ଆମର ସର୍ଭେ ହେଲା ପରେ will give a decision. ନା, ଆମର ଆଲାଇନମେଣ୍ଟ ନା ସାଇଡ୍ ସିଲେକ୍ସନ ହେଇପାରୁନି। ପୁଣି ଆଉଥରେ ରେଲୱେ ଇଞ୍ଜିନିୟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର ଦ୍ୱାରା ପୁଣି ଦୁବାରା ସର୍ଭେ ହେବ। ସର୍ଭେ ହେଲା ପରେ will come to a conclusion.
କୋରାପୁଟରୁ ଅର୍ଜୁନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।